ଆପଣମାନଙ୍କୁ ଦୁଇଟା କଥା କହିବି। ମୁଁ ଯେତେବେଳେ ଆସିକି ଏ ଭିତରେ ପଶିଲି, ଆପଣଙ୍କର ଜଣେ ସଭାପତି ଏଠି ଯେଉଁମାନେ ଆପଣମାନେ ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ବିଭିନ୍ନ ଜାଗାରେ ଲୁଗା କଳରେ କାମ କରୁଛନ୍ତି, ଆପଣଙ୍କ ସମସ୍ୟା ବିଷୟ ନେଇକି ସେ କହୁଥିଲେ। ମୋର ମନେ ଅଛି, 19 ମୋତେ ଭାରତ ବର୍ଷରେ କୋଉଠି ନଥିଲା। ପ୍ଲେଗ ରୋଗ କ'ଣ, ଆହୁରି ଅଧିକ କ'ଣ ରୋଗ ହେବ, ତାହା କିଏ କହିପାରୁନଥିଲା। ମୁଁ ଯେତେବେଳେ ଆସିଲି, ଜଣେ ଓଡ଼ିଆ ଲୋକ ସେତେବେଳେ ଏଠି କମିଶନର ଥିଲେ। ପ୍ରାୟ 25ଟା 30ଟା ଓଡ଼ିଆ ଆସୋସିଏସନ ଥିଲା। ସେ ସମସ୍ତଙ୍କୁ ଡାକିଲି। ସେଠି ବସିଲା ବେଳେ, ସେଠି ମିଟିଂ ହେଲା ବେଳେ ଗୋଟିଏ କଥା ସେଠୁ ମୁଁ ଶିଖିଲି ଯେ ସ୍ଥାନୀୟ ପୋଲିସ ଜଣଙ୍କ ନାଁ ମନେକର ଗୋବିନ୍ଦ ସାହୁ ଅଛି, ତା ଉପରେ କେସ୍ ହେଇଛି, ତାକୁ ଛାଡ଼ିକି ଆଉ ଗୋଟେ ଗୋବିନ୍ଦ ସାହୁକୁ ଆରେଷ୍ଟ କରି ଜେଲରେ ଭର୍ତ୍ତି କରୁଥିଲେ। ଆଜି ମଧ୍ୟ ସେ କଥା ହେଉଛି। ମିଲ୍ ବାଲାମାନେ କାମ କରୁଛୁ ବୋଲିକି କାହା ନାଁରେ ଲେଖିକି ଦେଉନଥିଲେ। ତେଣୁ କୌଣସି ଶ୍ରମିକ ଆଇନରେ ସୁବିଧା କୌଣସି ଲୋକ ପାଉନଥିଲେ। ଆମେ ମିଟିଂ କଲୁ, ସେ ମିଟିଂର କିଛି ଫଳ ହେଲାନି। ସେତେବେଳେ ସ୍ଥାନୀୟ ଏସ୍ପି ଆମକୁ କହିଲେ ଯେ ଆପଣ ଦୁଇଟା ଓଡ଼ିଆ ଲୋକ ଦିଅନ୍ତୁ, ତାକୁ ଆମେ ଥାନାରେ ରଖିବୁ। ଏ ତ ଗୋଟିଏ ନାଁ ବଦଳେ ସେଇ ନାଁରେ ଅନ୍ୟ ଲୋକ ଆରେଷ୍ଟ କରୁଛନ୍ତି, ଆମେ ଠିକ୍ ଲୋକ ଆରେଷ୍ଟ କରି ଜେଲରେ ଭର୍ତ୍ତି କରିବୁ। ଓଡ଼ିଆ ଆସନୁ କହିଲୁ, ସେ ଦୁଇ ତିନିଟା ନାଁ କହିଲେ, ତାଙ୍କୁ ଇନ୍ସପେକ୍ଟର ଚାର୍ଜ ମଧ୍ୟ ଦିଆହେଲା। 2006 ମସିହାରେ ଏ ସହରରେ ବନ୍ୟା ହେଲା। ଏ ଯେଉଁ ଦୁଇଟା ନଦୀ ଅଛି, ଏ ସମସ୍ତ ପାଣି ଗାଁ ଭିତରେ ପଶିଗଲା। 15-20 ଦିନ ପର୍ଯ୍ୟନ୍ତ ଗାଁ ଲୋକ ଗାଁ ଭିତରୁ ବାହାରି ପାରିଲେନି। ବେକେ ବେକେ ପାଣି ହେଲା, ସବୁ ଘର ଦ୍ୱାର ବୁଡ଼ିକି ରହିଲା। ଗାଁ ରାସ୍ତା ଏମିତି ଗନ୍ଧିଆ ହେଇକି ଥିଲା, କିଏ ତାକୁ ରକ୍ଷା କରିପାରିବନି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଲେ। ସେତେବେଳେ ଯିଏ କୋଦଳାର ଏମ୍ଏଲ୍ଏ ଥିଲା, ତାକୁ ଧରିକି ମୁଁ ଆସିଥିଲି। ପାଣି ଭିତରେ ବୁଲି ବୁଲି ଯେଉଁଠି ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ କେମିତି ଚାଉଳ ପାଇବେ, ସେମାନେ କେମିତି ଘର ପାଇବେ, ସେଇ କଥା ଆମେ ବୁଲି ବୁଲି ଦେଖିଲୁ। ଧନ୍ୟବାଦ ଦେଉଛି, ସେଇ ସମୟର କମିଶନର ଜଣେ ତେଲୁଗୁ ଲୋକ ଥିଲେ, ସିଏ ସହର ଚିତ୍ର ପରିବର୍ତ୍ତନ କରିଦେଲେ। ଆଜି ଯଦି ସୁରଟ ଏଡ଼େ ବଡ଼ ସୁନ୍ଦର ସହର ହେଇଛି, ତାଙ୍କ ଜୀବନ କାଳ ଭିତରେ ଦୁଇଟା ସହର ପରିବର୍ତ୍ତନ କରିଛନ୍ତି। ଗୋଟେ ହେଲା ସୁରଟ, ଆଉ ଗୋଟେ ହେଲା ନାଗପୁର। ସେତେବେଳେ ତାଙ୍କ ସାଥିରେ ଆମର କଥାବାର୍ତ୍ତା ହେଲା ଯେ 10,000 ଓଡ଼ିଆ ଲୋକଙ୍କୁ ଜାଗା ନେଇକରି ଘର କରିକି ଦେବା, ତା ସାଥିରେ ଜାମନଗରରେ ଯେଉଁମାନେ ଆମର ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ଜାହାଜ ଭାଙ୍ଗୁଛନ୍ତି, ତାଙ୍କୁ ମଧ୍ୟ ଦେବା ବୋଲିକିରି। ମୁଁ ଜାଣିନି ସେଇଟା କାର୍ଯ୍ୟକାରୀ ହେଲା କି ନାହିଁ, କିନ୍ତୁ ସେମିତି ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଆସିଲା ପରେ 6ଟି ହସ୍ପିଟାଲକୁ ସ୍ୱାସ୍ଥ୍ୟ କଲ୍ୟାଣରେ ରଖାହେଇଛି। ଯେଉଁ କାର୍ଡ଼ ଆପଣମାନଙ୍କୁ ଦିଆହେଇଛି, ସେ କାର୍ଡ଼ ନେଲେ ସେଇ 6ଟା ହସ୍ପିଟାଲରେ ମହିଳାମାନଙ୍କୁ 7 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଭଲ କରିବା ପାଇଁ ଦିଆଯିବ, ସେ ନିର୍ଦ୍ଦେଶ ଦିଆହେଇଛି। କାରଣ ଗତଥର ମୁଖ୍ୟମନ୍ତ୍ରୀ ଏଠୁ ଫେରିଗଲା ପରେ ପୁଣି ମୁଁ ଆସିଥିଲି, ଆଉ ଆପଣଙ୍କ ଜଗନ୍ନାଥ ମନ୍ଦିର ପାଖରେ ଗୋଟିଏ ମିଟିଂ ହେଇଥିଲା, ବହୁ ଓଡ଼ିଆ ଭାଇ ଭଉଣୀ ଜମା ହେଇଥିଲେ। ସେଠି ସେ କଥା ମୁଁ କହିକି ଯାଇଥିଲି। ଦୁଇଟା ପ୍ରତିଶ୍ରୁତି ଦିଆହେଇଥିଲା, ଗୋଟିଏ ହେଲା ସେ କାର୍ଡ଼, ଆଉ ଗୋଟେ ହେଲା ଏଠି ଗୁଜୁରାଟ ଗଭର୍ଣ୍ଣମେଣ୍ଟକୁ ଜାଗା ମାଗିଥିଲି ଓଡ଼ିଆ ଲୋକଙ୍କ ପାଇଁ ଗୋଟିଏ ସାଂସ୍କୃତିକ ଘର, ଆଉ ତା ସାଥିରେ ମନ୍ଦିର ପାଇଁ 5 ଲକ୍ଷ, ଜଗନ୍ନାଥ ମନ୍ଦିର ପାଇଁ 5 ଲକ୍ଷ ଟଙ୍କା, ଆଉ ସିଧାସଳଖ ଭୁବନେଶ୍ୱରଠୁ ଏଠି ସୁରଟ ପର୍ଯ୍ୟନ୍ତ ପ୍ଲେନ୍ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସେ କଥା କାର୍ଯ୍ୟକାରୀ କରିବା ପାଇଁ ଆସ୍ତେ ଆସ୍ତେ ସମସ୍ତ କଥା କରି ଆସିଲେଣି। ଏବଂ ଆପଣମାନେ ଯେଉଁ ସ୍କୁଲ କଥା କହୁଛନ୍ତି, କଲେଜ କଥା କହୁଛନ୍ତି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ମନରେ ସେ କଥା ରହିଛି।
ମୋ ପୂର୍ବରୁ ଆମର ବିକ୍ରମ ବାବୁ କହୁଥିଲେ ଯେ ସେ ବିଷୟରେ ସରକାରରେ ବହୁତ ଆଲୋଚନା ହେଉଛି, କାରଣ ସ୍କୁଲ କରିବା ହେଉଛି ସେଇ ରାଜ୍ୟର କର୍ତ୍ତବ୍ୟ ଯେଉଁ ରାଜ୍ୟରେ ଲୋକମାନେ ବସବାସ କରୁଛନ୍ତି। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଆ ଲୋକ ପ୍ରାୟ 8 କୋଟି ଓଡ଼ିଆ ଲୋକ ଅଛନ୍ତି, 4 କୋଟି ଓଡ଼ିଶା ରହୁଛନ୍ତି, ଆଉ 4 କୋଟି ଓଡ଼ିଆ ଲୋକ ଓଡ଼ିଶା ବାହାରେ ରହୁଛନ୍ତି। ସୁରଟରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, କଲିକତା ରହୁଛନ୍ତି, ବମ୍ବେ ରହୁଛନ୍ତି, ବିଭିନ୍ନ ରାଜ୍ୟରେ ରହୁଛନ୍ତି, ଏପରି ସୁଦୂର ଇଂଲଣ୍ଡ, ଆମେରିକାରେ ମଧ୍ୟ ରହୁଛନ୍ତି। ତେଣୁ ଆମେ ଯେତେବେଳେ ଆମର ପେଟ ପାଟଣା ପାଇଁ ଆସିଛେ, ଆମେ ଯୁଦ୍ଧ କରିବା ତ ନିହାତି ଦରକାର ଏବଂ ସରକାରଙ୍କର ମଧ୍ୟ ହୃଦୟ ଆପଣଙ୍କ ପାଇଁ ଅଛି। ଆଉ ଯେଉଁମାନେ ଆପଣଙ୍କର ବିଧାୟକ ଅଛନ୍ତି, ଯେତେବେଳେ ବିଧାନସଭା ବସୁଛି, ସେଇ ବିଧାନସଭାରେ ସେମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଯେଉଁ ଭାଇମାନେ ସୁରଟରେ ଆସିକିରି ଅତି କଷ୍ଟ ସହୁଛନ୍ତି, କେମିତି ସେମାନଙ୍କୁ ଅଧିକ ସାହାଯ୍ୟ ଦିଆଯିବ। ସେମାନେ ତାଙ୍କର କର୍ତ୍ତବ୍ୟ କରି ଚାଲିଛନ୍ତି। ଯେହେତୁ ଆପଣ ଗୋଟିଏ ଅନ୍ୟ ରାଜ୍ୟରେ ଅଛନ୍ତି, ଆପଣଙ୍କୁ ସିଧାସଳଖ ସାହାଯ୍ୟ ଦେବାର ଅନେକ ଅସୁବିଧା ହେଉଛି। କିନ୍ତୁ ଏତିକି ମନେ ରଖନ୍ତୁ, ଗୁଜୁରାଟ ସରକାର ଯିଏ ଅଛି ସିଏ ହେଉଛି ପୁଞ୍ଜିପତି, ଧନୀ ମିଲ୍ ମାଲିକର ଲୋକ, ସିଏ ଆପଣଙ୍କ ଲୋକ ନୁହନ୍ତି। ଯେହେତୁ ଆମେ ପେଟ ପାଟଣା ପାଇଁ ଆସିଛେ, ଆମେ ନିଶ୍ଚିତ ଭାବେ ମୁଣ୍ଡ ନଇଁକି ରହିଛେ ଏବଂ ଆମେ ଚେଷ୍ଟା କରୁଛୁ କେମିତି ରାଜ୍ୟ ରାଜ୍ୟ ସହିତ କଥାବାର୍ତ୍ତା କିଛି କରାଇବୁ। ମୁଁ ସେତେବେଳେ ସରକାରଙ୍କୁ ବହୁତ ଚେଷ୍ଟା କରିଛି ଯେ ଯେଉଁ ଓଡ଼ିଆମାନେ ରହୁଛନ୍ତି ତାଙ୍କୁ ଗୋଟେ ଚିଠା ଦିଅ ଯେ ସିଏ ଗୁଜୁରାଟରେ କାମ କରୁଛନ୍ତି, ତାକୁ ନେଇକି ଆମେ କିଛି ସାହାଯ୍ୟ ପାଇବୁ। ମୋତେ ଶୁଣିଲେନି, କିଏ ତା ନାଁ କ'ଣ, କେଉଁ ମିଲରେ କାମ କରୁଛନ୍ତି, ଏ କଥା ମୋତେ ସେ ଶୁଣିଲେନି। ତେଣୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଯେଉଁ ହକ୍ ଅଛି ଶ୍ରମିକ ଭାବେ, ଆପଣମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର କେମିତି ପୂର୍ଣ୍ଣ ହେବ ତା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଯେହେତୁ ରାଜ୍ୟ ରାଜ୍ୟ ଭିତରେ କଥା, ତାକୁ ଅଧିକ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଜି ଆପଣମାନେ ଆସିଛନ୍ତି ଏ ସାଂସ୍କୃତିକ ପରିବେଶ କରିବା ପାଇଁ। ମୁଁ ଏତିକି ମୋ ଜୀବନ କାଳ ଭିତରେ ଜାଣିଛି, ଭାରତବର୍ଷର ସବୁ ରାଜ୍ୟରେ ଓଡ଼ିଆମାନେ ଏପରି ସମାବେଶ କରୁଛନ୍ତି, କିନ୍ତୁ ଏତେ MLA, ଏତେ MP, ଏତେ ମନ୍ତ୍ରୀ କେବେ କୌଣସି ରାଜ୍ୟକୁ ଯାଉନାହାନ୍ତି, ସୁରଟ ଆସୁଛନ୍ତି। ଯେହେତୁ ତାଙ୍କ ପାଇଁ, ତମମାନଙ୍କ ପାଇଁ ସେମାନଙ୍କ ହୃଦୟ ଅଛି, ଆଉ ସେମାନେ ଆପଣମାନଙ୍କୁ କେମିତି ସାହାଯ୍ୟ ଦେବେ ସେ ଚେଷ୍ଟା ସେମାନଙ୍କର ଅଛି। ଏତିକି କହିକି ମୁଁ ଆଶା କରୁଛି ଯେ ଆପଣମାନଙ୍କ ସମସ୍ତେ ଭୟ କରନ୍ତୁ ନାହିଁ। ଓଡ଼ିଶା ସରକାର ଆପଣଙ୍କ ପଛରେ ଅଛନ୍ତି, MLA MP ମାନେ ଆପଣଙ୍କ ପଛରେ ଅଛନ୍ତି, ଓଡ଼ିଶାର ମନ୍ତ୍ରୀମାନେ ଆପଣଙ୍କ ପଛରେ ଅଛନ୍ତି, ଆଉ ସବୁ ଆପଣ ସାହାଯ୍ୟ କରିବେ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।